ମୋଦି ସରକାର ଆମକୁ ଯଦି ଶସ୍ତା ଯଦି ଦବ, ଭଲରେ ଦବ, ଆମେ ଭଲରେ ଖାଇ ପିଇକି ରହିପାରିବୁ, ତାକୁ ଆଉ ପୁନର୍ବାର ଭୋଟ ଦେଇପାରିବୁ। ଆମେ ଯେଉଁ ଭଡ଼ାଟିଆରେ ଭଡ଼ାରେ ଅଛୁ କି ଜାଗା ବସୁଦିଆ ସରକାରୀ ଜାଗାରେ ଅଛୁ, ସେଇଟା ଭାଙ୍ଗିଦେବ, ଆମେ ଏଇନା କୁଆଡ଼େ ଯିବୁ? ପୁଅ ତ ଚାଲିଗଲା, ମୋତେ କିଏ ଦେଖିବ ମୋତେ କହୁନା? ମଉସା ତ ବାହା ହେଇଗଲା, 15 ବର୍ଷ ହେଲା।
ବର୍ତ୍ତମାନ ସରକାର ପରିବର୍ତ୍ତନ ହେଲା, ନବୀନ ପଟ୍ଟନାୟକଙ୍କ ପରେ ବର୍ତ୍ତମାନ ମୋହନ ମାଝୀ ଆସିଲେ, କଣ ଲାଗୁଛି, କେତେ କଣ ବିଜେପି ସରକାର କାମ କରିବ ଓଡ଼ିଶାରେ?
ବାସ୍। ମୁଁ କହିପାରିବିନି ଏ କଥା। ନା, ମୁଁ କହିବିନି। ନା, ମୁଁ କହିବିନି। ନାଇଁ, ଏବେ ସରକାର ନବୀନ ସରକାର ଥିଲା ନା, ଆଉ 25 ବର୍ଷ ନବୀନ ସରକାର ଥିଲା, ସେ କେତେ କ'ଣ କରିଛି ହେଲା। ଚିଲିକା ଅଞ୍ଚଳ ଧରିକିରି ଯେ ଭୁବନେଶ୍ୱର ଇଏ ଓଡ଼ିଶା ବାହାର ନବୀନ ସରକାର ଥିଲା। ଏବେ ଆଇଲା ମୋଦି ସରକାର। ମୋଦି ସରକାର କ'ଣ କରୁଛି? ମୋଦି ସରକାର ତ ଏଠି ଆସିକିରି ତେଲ କିଲୋକୁ 300 ଟଙ୍କା, ଚାଉଳ କିଲୋକୁ 60 ଟଙ୍କା, ପରିବା ଆଳୁ କିଲୋକୁ 30 ଟଙ୍କା, ଆଉ ପିଆଜ କିଲୋକୁ 60 ଟଙ୍କା, ଟମାଟୋ କିଲୋକୁ 100 ଟଙ୍କା, ବାଇଗଣ କିଲୋ 100 ଟଙ୍କା, କଲରା କିଲୋ 100 ଟଙ୍କା, ଯାହା ହବ 100 ଟଙ୍କା।
ଆଇଁଷ?
ଆଳୁ 80 ଟଙ୍କା, 80 ଟଙ୍କା ଆଳୁ।
ଆମିଷ କଥା କଣ? ଆମିଷ କଥା କଣ କହିବ?
ଆଇଁଷ କିଲୋ ପରା 50 ଟଙ୍କା।
ତ ବର୍ତ୍ତମାନ ତ ବିଜେପି ସରକାର, ମୋଦି ସରକାର ହିଁ ଚାଲିବ, କଣ କହିବ ଏବେ?
ଏବେ ମୋଦି ସରକାର ଚାଲିବ, ଚାଲୁ ମୋଦି ସରକାର। ମୋଦି ସରକାର ଆମକୁ ଯଦି ଶସ୍ତା ଯଦି ଦବ, ଭଲରେ ଦବ, ଆମେ ଭଲରେ ଖାଇ ପିଇକି ରହିପାରିବୁ, ତାକୁ ଆଉ ପୁନର୍ବାର ଭୋଟ ଦେଇପାରିବୁ। ଯଦି ଆମେ ଯେ ଭଲ ନ ଖାଇବୁ, ଆଉ ତାକୁ କ'ଣ ଭୋଟ ଦେବୁ?
ଏଥର କାହାକୁ ଭୋଟ ଦେଇଥିଲ?
ଏଥର ମୋଦି ନବୀନକୁ ଦେଇଛୁ।
ନବୀନ ତ ହାରିଗଲେ।
ହଁ, ନବୀନ ହାରୁ।
ତାଙ୍କ ବୟସ ହେଇଗଲାଣି।
ହଁ, ନା, ତାଙ୍କ ବୟସ ହେଇନାହିଁ। ତାଙ୍କ ଭଳିଆ କିଏ କାମ କରିବେନି ଓଡ଼ିଶାରେ ହେଲା। ମୋଦି ସରକାର କ'ଣ କହୁଛ? ମୋଦି ସରକାର କିଛି ନୁହଁ ହେଲା।
ଆଚ୍ଛା, ଯଦି ନବୀନଙ୍କର ବୟସ ହେଇନି, ତାହେଲେ କଣ ଲାଗୁଛି, ଲୋକମାନେ କାହିଁକି ତାକୁ ଭୋଟ ଦେଲେନି, କାହିଁକି?
ଶୁଣ, କାହିଁକି ହାରିଲେ? ଯୋଉ ପାଣ୍ଡିଆନି ପାଣ୍ଡିଆନି କହୁନ୍ତି, ସେ ପାଣ୍ଡିଆନି ସକାଶୁ ହାରିଲେ ହେଲା।
ପାଣ୍ଡିଆନ ବର୍ତ୍ତମାନ ରାଜନୀତି ଛାଡ଼ିଦେଲେ, କଣ କହିବ?
ରାଜନୀତି ଛାଡ଼ିଲେ ଟି, ଏବେ ନବୀନକୁ ଦିଆହବ ଭୋଟ।
ଆଉ ଇଲେକ୍ସନ ଏବେ ହବନି, 5 ବର୍ଷ।
ହଁ, 5 ବର୍ଷ ସେ ଆଗେ ଚଳଉ ରାଜ୍ୟ। 5 ବର୍ଷ ରାଜ୍ୟ ଚଳେଇ ସାରିଲା ପରେ ଆଗେ ବର୍ଷଟା ଆଗେ ଚଳଉ।
ମୋଦି ସରକାର ରାଜ୍ୟ।
ଶୁଣ, ମୁଁ କହିବା କଥା, ଆଗେ ବର୍ଷେ 2 ବର୍ଷ ଚଳଉ, 2 ବର୍ଷ ଚଳଉ ସାରୁ। ଏବେ ଗୋଟେ ଦିନ ସିଟ୍ ପାଇନାହିଁ ହେଲାଣି। ଆଳୁ କିଲୋକୁ 100, ଟମାଟୋ କିଲୋକୁ ହେଲା 100, କଲରା କିଲୋ 100, ଆଳୁ କିଲୋ 60, ଚାଉଳ କିଲୋ 60, 80, 90, 100, ଡାଲି 100, 200।
ଜାଣିଛ ଏଥର ନୂଆ ମୁଖ୍ୟମନ୍ତ୍ରୀ କିଏ?
ହଁ, ମୁଁ ଜାଣିଛି।
କଣ ଲାଗୁଛି ନବୀନ ସରକାର?
ଆମକୁ ଭଲ ଲାଗୁନାହିଁ।
କାହିଁ ଭଲ ଲାଗୁନି?
ନା, ଭଲ ଲାଗୁନାହିଁ, ଭଲ ଲାଗୁନି। ଏଇ ଯେଉଁ ରେଟ୍ ହେଲା ଗୋଟେ ଦିନ ଆଜ୍ଞା, ମୁଁ ଆଜି ଗଲି, ମୁଁ ଗୋଟେ ଶାଶୁଘରକୁ ଯିବି, ଆଜି ଯିବି ଶାଶୁଘରକୁ, ଶାଶୁଘରକୁ ଯିବି ନା ନାହିଁ? ଭଲ କାମ କଲେ, ଶୁଣ, ଭଲ କାମ କଲେ ଭଲ ଶୁଣିବି, ଯେ ଖରାପ କାମ କରିବି ଖରାପ ଶୁଣିବି ନା ନାହିଁ ଆଜ୍ଞା? ସେଇଠାରୁ ଜାଣିପାରିବେ ନବୀନ ସରକାର 25 ବର୍ଷ ଥିଲା, 25 ବର୍ଷ ଥିଲା ନାଇଁ ନବୀନ? 25 ବର୍ଷରେ ସେ କ'ଣ କରି ଚାଲିଲା?
ଯୋଜନା କରି।
ବାସ୍, ଯୋଜନା କଲା ନାହିଁ? କେଉଁଠି ଘର ଦେଇଛି, ଗରିବ ଗୁରୁବାମାନଙ୍କୁ ଭାତିଆ ଫାତିଆ ସବୁ କରିଛି ନାହିଁ? ଆଉ ସେଇଠୁ ଶୁଣ, ସେଇଠୁ ନବୀନ ସରକାର, ମୋଦି ସରକାର ଆସିଲା।
କୋଉ ସରକାର ସେ?
ମୋଦି ସରକାର, ମୋଦି ସରକାର। ମୁଁ କହିବା କଥା, ଆମକୁ ଖଣ୍ଡେ ଖଣ୍ଡେ ଛାଇ ଦଉ, ସେ ଦେଇଥାନ୍ତା।
କଣ ଦେଇଥାନ୍ତେ?
ଏ ଘର ଆମେ ଯେଉଁ ଭଡ଼ାଟିଆରେ ଭଡ଼ାରେ ଅଛୁ କି ଜାଗା ବସୁଦିଆ ସରକାରୀ ଜାଗାରେ ଅଛୁ, ସେଇଟା ଭାଙ୍ଗିଦେବ, ଆମେ ଏଇନା କୁଆଡ଼େ ଯିବୁ? ଯଦି ଭାଙ୍ଗିଯିବ, ଯଦି ଭାଙ୍ଗିଦେବ, ଯଦି ମୋଦି ସରକାର ଯଦି ଭାଙ୍ଗିଦେବ, ଆମେ କୁଆଡ଼େ ଯିବୁ?
ଆଚ୍ଛା, ମୋଦି ତ ବହୁତ ଥର ଆସିଲେଣି ଭୁବନେଶ୍ୱର, ମୋଦି ବହୁତ ଥର ମୋଦି ବହୁତ ଥର ଭୁବନେଶ୍ୱର ଆସିଲେଣି।
ନା ଆଜ୍ଞା, ଆସିନି। ପୁରୀ ଯାଇଥିଲେ, ଆଉ ପୁରୀ ଗଲା ପରେ ଆଉ ଏଠିକି କାହିଁ ଆସିନାହାନ୍ତି ତ।
ଭୁବନେଶ୍ୱର ଆସିଥିଲେ ଏଥର।
କୋଉଦିନ?
ମୁଖ୍ୟମନ୍ତ୍ରୀ ଘୋଷଣା ହେଲା।
ହଁ, ହେଇଥିବ।
ଯେ ମୋଦିଙ୍କ ସହିତ କେବେ ତମକୁ ବସାଯିବ? ମୋଦିକୁ କଣ କଣ ପ୍ରଶ୍ନ ପଚାରିବ?
ହଁ, ଆମକୁ ଯଦି ଡକେଇବ ମୋଦି।
କଣ ପଚାରିବ ମୋଦିଙ୍କୁ?
ମୋଦି କ'ଣ ପଚାରିବୁ? ସିଏ ଯାହା ପଚାରିବ ଆମେ ତାର ଉତ୍ତର ଦେବୁ।
ଆଚ୍ଛା, ବର୍ତ୍ତମାନ ଯୋଉ ବିଏସକେୱାଇ କାର୍ଡ ବନ୍ଦ ହେଇଯିବ କୁହାଯାଉଛି।
ଆଜ୍ଞା, ବିଏସ୍ କାର୍ଡ଼ ବନ୍ଦ ହେଇଯିବ, ସିଏ ଆଉ ଗୋଟେ ନୂଆ କାର୍ଡ଼ ଦେବା।
ଆୟୁଷ୍ମାନ କାର୍ଡ ଦେବେ। ଆୟୁଷ୍ମାନ କାର୍ଡ ବି ବହୁତ ଜାଗାରେ ସଫଳ ହେଇନି, ଫ୍ଲପ୍ ହେଇଛି।
ଆଜ୍ଞା, ସେଇ ଆୟୁଷ୍ମାନ କାର୍ଡ଼ ଯଦି ଦେବେ, ସେ କାର୍ଡ଼ ମନା କରୁଛନ୍ତି ପରା, ସେ କାର୍ଡ଼ ଚାଲୁ ହେବ ଫେରି।
ତଥାପି ଏବେ ବି ମାନେ ଲୋକମାନେ ଦ୍ୱନ୍ଦ୍ୱରେ ଅଛନ୍ତି, କିଛି ଠିକ ଭାବରେ କିଛି ହେଇନି, କଣ କହିବେ ତାହେଲେ?
କ'ଣ କହିବ?
ଉପକାର ପାଇଛନ୍ତି ବିଏସକେୱାଇ?
ହଁ, ମୋ ପୁଅର 5 ଲକ୍ଷ ଟଙ୍କା ସେ କାର୍ଡ଼ ଦିହରୁ କଟିଛି।
କଟିଛି, ପୁଅ ଦେହ ଖରାପ ହେଇଥିଲା।
ଖରାପ ହେଇଥିଲା, ମରିଗଲା ବା।
ପୁଅ ଚାଲିଗଲା।
22 ବର୍ଷର ପୁଅ ମରିଗଲା ମୋର ସେଇ କାର୍ଡ଼।
କାର୍ଡରୁ କାଟିଲେ, ଠିକ ଭାବରେ ଚିକିତ୍ସା କଲେ?
ନା, ସମରେ ମୋର ତ ଆଜ୍ଞା କେହି ନାହିଁ।
କିଏ ଦୁନିଆରେ କେହି ନାହାନ୍ତି?
ନା।
ଏକା ତାହେଲେ ମାଉସୀଙ୍କର ମାନେ ମୋଦି ସରକାର ଉପରେ ରାଗ?
ରାଗ ମାନେ ଚାଉଳ କିଲୋକୁ ଯେଉଁଠି ଆମେ ଗରିବ ଲୋକ, ମୁଁ ଏଠୁ 100 ଟଙ୍କା ନେବି ଆଜ୍ଞା। ମୁଁ ଦୁଇ ଜଣ ମଣିଷ, ଆମେ ଖାଇବୁ, ଦୁଇ ଜଣ ଖାଇବୁ, ମା ପୁଅ ଦୁଇ ଜଣ ଖାଇବୁ ନା କି ଆଉ ଅନ୍ୟ ଲୋକ? ସେ ପୁଅ ଚାଲିଗଲା, ଆଉ ଗୋଟେ ପୁଅ ଅଛି କି ମୁଁ ଆଉ ଜଣେ କିଏ ଅଛି ସାଙ୍ଗରେ ଅଛି ମୋର, କି ମୋ ଭାଇ ହଉ କି ମୋ ଭଉଣୀ ହଉ କି ଝିଅ ହଉ, ଯଦି ଖାଇବ ଯେ 100 ଟଙ୍କା ମୁଁ ନେବି, 100 ଟଙ୍କା ତ ମୁଁ ଖାଇ ଦେଇଥିବି, ଆଉ ପୁନର୍ବାର କାଲିକି ନ ଯାଇପାରିବି, ମୋ ଦେହ ଖରାପ ହେବ, ମୋର ଆଣ୍ଠୁଗଣ୍ଠି ବେମାର ଧରିବ। ଆଣ୍ଠୁଗଣ୍ଠି ବେମାର ଧରିଲେ ମୋତେ କିଏ ଦେଖିବ? ପୁଅ ତ ଚାଲିଗଲା, ମୋତେ କିଏ ଦେଖିବ ମୋତେ କହୁନା? ମଉସା ତ ବାହା ହେଇଗଲା, 15 ବର୍ଷ ହେଲା।
ତମେ ଖାଇଥିଲେ, ତମେ ଏତେ ସୁନ୍ଦର, ଗହଣା ପତ୍ର ପିନ୍ଧୁଛ, ମଉସା?
ମୁଁ ସୁନ୍ଦର? ମୋଠୁ ସୁନ୍ଦର ଆଉ ସେ ବାହା ହେଇଛି ହେଲା।
ମଉସାକୁ ତମେ କିଛି କହିଲନି, ମୋଦି ସରକାର ଉପରେ ଏତେ ରାଗୁଛ?
ମଉସାକୁ ବାଡ଼େଇ ଘରୁ କାଢ଼ିଦେଲି।
ଆଉ ତାହେଲେ ତମେ ଚଣ୍ଡୀ ଆଉ।
ଆଉ ମୋତେ ନ ପୋଷିଲେ ମଦ ଗଞ୍ଜେଇ ଖାଇବ।
ଆଚ୍ଛା, ନବୀନ ପଟ୍ଟନାୟକଙ୍କୁ ଯେତେ ପ୍ରଶଂସା କରୁଛ, ତାଙ୍କ ବୟସ ହେଲାଣି।
ଆଜ୍ଞା ଶୁଣ, ବୟସ ହଉ ସୁଦା, ସିଏ ଯଦି 25 ବର୍ଷ ହେଲା, ହାତ ଥଲେ କ'ଣ ହେଲା? ତାଙ୍କଠୁ ସିଏ ଯେତିକି ସାହାଯ୍ୟ କରୁଛି ଗରିବ ମାନଙ୍କୁ, ଗରିବ ଲୋକମାନେ ଭୁଲି ପାରୁନାହାନ୍ତି, କାନ୍ଦୁଛନ୍ତି।
କାନ୍ଦୁଛନ୍ତି ଭଗବାନ ରାମ।
ଭଗବାନ ରାଣ, କାନ୍ଦୁଛନ୍ତି ମା। ମୋର ଉଆ ତୁଣ୍ଡ ଉଷୁନା ହେଇନି, ଏତେ ମେଞ୍ଜା ହେଲାଣି, ମୁଁ ବଇଛି ଏଇଠି।